ଏଠି ନବୀନ ବାବୁଙ୍କ ଛଡ଼ା ଆଉ କେହି ବି ଜିତିପାରିବେ ନାହିଁ। ନବୀନ ବାବୁଙ୍କ ଦଳର ଯିଏ ନେତୃତ୍ୱ ନେବେ, ଯିଏ ଆମର ସାବିତ୍ରୀ ମା, ସିଏ ହିଁ ଜିତିବେ। ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁ ସଂଖ୍ୟାରେ ଭୋଟରେ ଜିତିକି ଆସିବ। ଆଉ ଯେଉଁଦିନ ଫଳାଫଳ ବାହାରିବ, ସେଦିନ ଆପଣମାନେ ଜାଣିପାରିବେ କି ମୁଁ ଯେଉଁଟା କହୁଛି ସେଟା ସତ ନା ମିଛ।
ସାବିତ୍ରୀ ଅଗ୍ରୱାଲଙ୍କର ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ଭାଇରାଲ ହେଉଛି। ବିରୋଧୀ ଦଳର ନେତାମାନେ ଯାହା କହୁଛନ୍ତି, ସାବିତ୍ରୀ ଅଗ୍ରୱାଲ ଏବଂ ବିଜେଡି ଦଳ ଖୋଲା ଆହ୍ୱାନରେ ଟଙ୍କା ବାଣ୍ଟୁଛି, ଏ ନେଇ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆଜ୍ଞା, ଯେଉଁ ଦଳ ନାଁ ଆପଣ କହୁଛନ୍ତି, ଯେଉଁମାନେ ଅଭିଯୋଗ ଆଣିଛନ୍ତି, ତାଙ୍କର କାମ ହିଁ ହେଲା ସେଇଆ କି ମିଥ୍ୟା ପ୍ରଚାର କେମିତି କରିବେ, ଅପପ୍ରଚାର କେମିତି କରିବେ, ମାନେ ସତକୁ ନ ଅନର କରିକି ମିଛକୁ କେମିତି ସତ କରେଇବେ, ସେ ସବୁବେଳେ ସେଇଥିରେ ବ୍ୟସ୍ତ। ଯେଉଁଥିପାଇଁ କି ସାରା ଭାରତରେ ଦେଖନ୍ତୁ, ସାରା ଭାରତରେ ସବୁଆଡ଼େ ତାଙ୍କ ଦଳ ଜିତିଥିଲେ ବି ଓଡ଼ିଶାରେ କୌଣସି ପ୍ରକାରର କାମ କଲା ନାହିଁ ତାଙ୍କ ଦଳର। ଏଠି ନବୀନ ବାବୁ, ଏଠି କର୍ମ, ଏଠି ମାଟି ମା ପ୍ରତି ସମ୍ମାନ, ମାଟି ମା ପ୍ରତି ଭଲ ପାଇବା ଓ ନିଷ୍ଠା, ସେ ହିଁ କେବଳ ଯୁଗ ଯୁଗ ଧରି ଜିତି ଆସିଛି। ଆଉ ଏଥରକ ବି ସେଇଆ ହିଁ ହେବ। ମାଟି ମା ପାଇଁ ଏଥର ମା ଜିତିବେ ସାବିତ୍ରୀ।
ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପ୍ରଚାର କରୁଛନ୍ତି, ଆପଣ କ'ଣ କହିବେ ବିଜୟ ମହାପାତ୍ରଙ୍କ ପାଇଁ?
କରନ୍ତୁ, ନିଜ ନିଜ ଦଳ ପାଇଁ ସମସ୍ତଙ୍କୁ ପ୍ରଚାର କରିବାର ଅଧିକାର ଅଛି।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ରୋଡ ଶୋ କରୁଛନ୍ତି, ଅପରାଜିତା ଷଡ଼ଙ୍ଗୀ କରୁଛନ୍ତି, ଏତେ ତମାମ ନେତା ଲାଗିଛନ୍ତି ବିଜୟ ମହାପାତ୍ରକୁ ଜିତେଇବା ପାଇଁ। ବିଜୁ ଜନତା ଦଳର ପାଖାପାଖି 51 ଏମଏଲଏ ଅଛନ୍ତି, ଆପଣ ବି ମଧ୍ୟ ଲାଗିଛନ୍ତି। କ'ଣ ବିଜୟ ମହାପାତ୍ରକୁ ଭୟ ନା ଭାରତୀୟ ଜନତା ପାର୍ଟିକୁ ଭୟ?
ଆଜ୍ଞା, ମୋ କନଷ୍ଟିଚୁଏନ୍ସିରେ ମୁଁ ଆସିବିନି ତ ଆଉ କିଏ ଆସିବ? ତାପରେ ଆପଣ ଯେଉଁ ଯେଉଁ କଥା କହୁଛନ୍ତି, ଯେଉଁ ଦଳର ତାଙ୍କର ଅମୁକ ନେତା, ସେ ନେତା ସବୁ ଆସିଛନ୍ତି, ଅତି ସମ୍ମାନ ସହ ମୁଁ କହୁଛି, 2019ର ସାଧାରଣ ନିର୍ବାଚନରେ ଏଠି କେନ୍ଦ୍ରାପଡ଼ାକୁ ପ୍ରଧାନମନ୍ତ୍ରୀ ଆସିଥିଲେ, କେନ୍ଦ୍ରରୁ ମାନେ ଗୁଡ଼ାଏ ମନ୍ତ୍ରୀ ଆସିଥିଲେ। ଯଦି ତାପରେ ବି ସିନେମା କଳାକାର ସବୁ ସମସ୍ତଙ୍କୁ ଆଣିକି ଏଠି ଗଦା କରିଥିଲେ, ତାପରେ ବି ଯଦି ନବୀନ ବାବୁ ଜିତିଲେ, ତାପରେ ବି ଯଦି ବିଜୁ ଜନତା ଦଳ ଜିତିଲା, ଏଇଟା ହେଉଛି ପ୍ରମାଣ କି କେନ୍ଦ୍ରାପଡ଼ା ମାଟି ଆଉ ଏଥର ପାଟକୁରା ମାଟି ଇଏ ସବୁବେଳେ ପ୍ରମାଣ କରି ଆସିଛନ୍ତି କି ଏଠି ସବୁବେଳେ ସତ୍ୟର ଜୟ ହେଇଛି। ବିଜୁ ଜନତା ଦଳ ଏବଂ ବିଜୁ ବାବୁଙ୍କର ସ୍ୱପ୍ନ, ନବୀନ ବାବୁଙ୍କର ନୀତି ଆଦର୍ଶ, କଥା ନୁହେଁ କଠିନ ପରିଶ୍ରମ ହିଁ ସବୁବେଳେ ଜିତି ଆସିଛି। ଏଥର ମଧ୍ୟ ସେୟା ହିଁ ହେବ। ମୁଁ ତ ଆଜ୍ଞା, I am not an astrologer କି ମୁଁ କହିଦେଇପାରିବି ଏତିକି ଭୋଟରେ ଜିତିବେ, ବଟ୍ ବହୁ ସଂଖ୍ୟା ଭୋଟରେ ଜିତିବେ।
ଆପଣ ଗୋଟେ ଶେଷ ପ୍ରଶ୍ନ ମୋର ରହିବ ଯେ ଆପଣ ଏତେ ବଡ଼ ଷ୍ଟାର କ୍ୟାମ୍ପେନର, ବିଜେଡ଼ିର ବହୁତ ନେତା ଅଛନ୍ତି, କିନ୍ତୁ ସୁପ୍ରିମୋ ଦରକାର ପଡ଼ୁଛି, 17 ତାରିଖ ଆସିବେ, ଆପଣ ଭାବୁଛନ୍ତି ନବୀନ ପଟ୍ଟନାୟକ ଏଠି ଆବଶ୍ୟକ ଅଛି ଆପଣମାନେ ଥାଉ ଥାଉ?
ତାଙ୍କ ଦଳ, ସିଏ ଆମ ଦଳର ସଭାପତି, ତ ସିଏ ଆସିଲେ ନିଶ୍ଚିତ ଭାବରେ ଆମମାନଙ୍କର ମନୋବଳ ବି ବଢ଼ିବ। ତ ଆମେ ସବୁ ଅଛୁ, ଯଦି ସାର୍ ଆସିବେ ଆମେ ସ୍ୱାଗତ କରିବୁ। ଆଉ ଏ ମାଟିର ଲୋକ ତାଙ୍କୁ ଖୋଜୁଛନ୍ତି, ଆଉ ନିଜ ରାଜ୍ୟର ଲୋକ ଯେତେବେଳେ ଖୋଜିବେ ନିଜର ନେତାକୁ, ନେତା ଯଦି ଆସିବେନି ତାହେଲେ ଆଉ ସେଟାକୁ ଅସମ୍ମାନ କୁହାଯିବନି ତାଙ୍କ ପ୍ରତି?